ଯାହା ବି ଖର୍ଚ୍ଚ ଗୋଟେ ଟ୍ରେନିଂ ପଛରେ ଲାଗୁଛି ଆମର, ସେମାନେ ଆକଳନ କରି କହିଥିଲେ କି 2,30,000 ଗୋଟେ ପିଲାର ପ୍ରତି ଖର୍ଚ୍ଚ ହେବ। ତ ସେଇଟା ଟୋଟାଲ ଓଡ଼ିଶା ସରକାର ଆମର ବହନ କରିବ। ମୁଁ ଓଡ଼ିଶାର ଅଛି, ଓଡ଼ିଶାରେ ଯାଇକି ବାହାରେ ଇଣ୍ଟରନ୍ୟାସନାଲରେ ଯାଇକି ଗୋଟେ ହେଭି ଭେହିକଲ୍ ଡ୍ରାଇଭରର ଗୋଟେ ପହଚାନ ବନେଇବି, ତ ସେଥିପାଇଁ ବହୁତ ଖୁସି ଅଛି, ବହୁତ ଇଣ୍ଟରେଷ୍ଟେଡ଼ ବି ଅଛି। ପ୍ରକ୍ରିୟା ସାର୍, ମୁଁ ବର୍ତ୍ତମାନ ଗୋଟେ କମ୍ପାନୀର ଏମ୍ପ୍ଲୟି, ମୁଁ ବର୍ତ୍ତମାନ ଜବ୍ରେ ଅଛି। ତ ସଡନଲି ମୋତେ ଫୋନ୍ ଆସିଲା as a experience driver, experience licence holder, ଯେହେତୁ 2019ରୁ ପାସ୍ ଆଉଟ୍ ମୁଁ କରିଛି। ତ ଅଚାନକ ମୋତେ ଫୋନ୍ ଆସିଲା, ଦିନେ ମୁଁ ଡ୍ୟୁଟିରେ ଥିଲି, ତ ମୋତେ ଫୋନ୍ ଆସିଲା କି ଆଉ ଏମିତି ଏମିତି ଜାପାନ ପାଇଁ ହେଭି ମୋଟର ଭେହିକଲ୍ ଡ୍ରାଇଭର ପାଇଁ ନିଯୁକ୍ତି ଅଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମର ଫର୍ମ ଫିଲ୍ଅପ୍ କରନ୍ତୁ। ମୁଁ ତାପରେ ସାର୍ଙ୍କୁ ପଚାରିଥିଲି, ସାର୍ କେମିତି କ'ଣ ସବୁ ପ୍ରୋସିଜିଓର ରହୁଛି? ତ ସେମାନେ ମୋତେ ସବୁ ଡିଟେଲ୍ସମେଣ୍ଟ କରି କହିଥିଲେ। ତାପରେ ମୁଁ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିଥିଲି। ତାପରେ ନେକ୍ସଟ ଷ୍ଟେପ୍ରେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ମୋତେ ଟେଲିଫୋନିକ୍ ପୁଣି ଆମର ଫୋନ୍ କରିକି ଡକେଇଥିଲେ, ଯେଉଁଟାକି ଆଜି ଆମର ମଝିରେ ଟେଲିଫୋନିକ୍ କରିକି ସବୁ ଡିଟେଲ୍ସ କହିଥିଲେ, ଡକୁମେଣ୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମର ଆଜି ଆମର ମଝିରେ ଆଉ ଥରେ ବି ଫୋନ୍ ଆସିଥିଲା ଯେ କି 9 ତାରିଖ ଯେଉଁମାନଙ୍କର ପାସପୋର୍ଟ ଅଛି ସେମାନଙ୍କର ଇଣ୍ଟରଭ୍ୟୁ, ଯେଉଁମାନଙ୍କର ନନ୍ ପାସପୋର୍ଟ ଅଛି ସେମାନଙ୍କର 10 ତାରିଖ ଇଣ୍ଟରଭ୍ୟୁ ଅଛି ବୋଲି। ତ ଆଜି ଆମେ ମାନେ ଯାଇଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଫାଇନାଲି ଆମେ ମାନେ ସିଲେକ୍ଟେଡ଼ ବି ହେଇଯାଇଛୁ ଭଗବାନ ଦୟାରୁ। ତ ତାପରେ ନେକ୍ସଟ ପ୍ରୋସିଜିଓର ସେମାନଙ୍କର ଯାହା ହେବ, ସେମାନେ ଆମକୁ ପୁଣି ଅପଡ଼େଟ୍ ଦେବେ। ହଁ, ତ ସାର୍, ପ୍ରଥମେ ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲୁ ଏଇ ଜିନିଷ ପାଇଁ, ଜାପାନ ପାଇଁ ଆମେ ଯେତେବେଳେ ଭ୍ୟାକେନ୍ସି ଆଉଟ୍ ହେଇଥିଲା, ଆମେ ଫର୍ମ ଫିଲ୍ଅପ୍ କରିଥିଲୁ ଛତିଆ ତରଫରୁ। ଯେତେବେଳେ ଫର୍ମ ଆମ ପାଖକୁ ଆସିଥିଲା, ସେତେବେଳେ ଆମ ପାଖକୁ ଗୋଟେ ଫର୍ମରେ ଲିଷ୍ଟରେ ତଳେ ଗୋଟେ ଥିଲା ଯେ ଯେଉଁ 6 ମାସ ଆମେ ଟ୍ରେନିଂ କରିବୁ ବାଙ୍ଗାଲୋରରେ, ତ ତାର ଯାହା ବି ଖର୍ଚ୍ଚ ହେବ, ତ 50% ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ ଆଉ 50% ଆମେମାନେ ପେ କରିବୁ, ଟ୍ରେନି ମାନେ ପେ କରିବେ। ତ ସେ ଟାଇପ୍ରେ ଆମେ ଟିକେ କନଫ୍ୟୁଜ୍ ଥିଲୁ ଯେ କୌଣସି କିଏ କିଏ ଅଲଗା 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 ପରିବାରରୁ ଆସୁଛି, ତ ସମସ୍ତେ ତ ପେ କରିପାରିବେନି, ଆଫୋର୍ଡେବଲ୍ କରିପାରିବେନି। ତ ତାପରେ ଆଜି ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କଲୁ, ତାପରେ କି ଅଟୋମେଟିକ୍ ସେମାନଙ୍କ ନାଭିସ୍ ଏଚ୍ଆର୍ରୁ ଯେଉଁମାନେ ବି ହେଡ଼୍ ମାନେ ଆସିଛନ୍ତି, ସେମାନେ ଡାଇରେକ୍ଟ ବି କହିଲେ, ତ ସେଇଟା ଅଲରେଡ଼ି କ୍ୟାନସଲ୍ ହେଇଯାଇଛି। ଯାହା ବି ଖର୍ଚ୍ଚ ଗୋଟେ ଟ୍ରେନିଂ ପଛରେ ଲାଗୁଛି ଆମର, ସେମାନେ ଆକଳନ କରି କହିଥିଲେ କି 2,30,000 ଗୋଟେ ପିଲାର ପ୍ରତି ଖର୍ଚ୍ଚ ହେବ। ତ ସେଇଟା ଟୋଟାଲ ଓଡ଼ିଶା ସରକାର ଆମର ବହନ କରିବ।
କେତେ ଖୁସି ଅଛନ୍ତି ଜାପାନରେ ଯାଇ ଚାକିରି କରିବେ ବର୍ତ୍ତମାନ ସମୟରେ?
ବହୁତ ଖୁସି ଅଛି ଭାଇ। ବହୁତ ଖୁସି ଅଛି ସାର୍, ଯେହେତୁ ମୁଁ ଓଡ଼ିଶାର ଅଛି, ଓଡ଼ିଶାରେ ଯାଇକି ବାହାରେ ଇଣ୍ଟରନ୍ୟାସନାଲରେ ଯାଇକି ଗୋଟେ ହେଭି ଭେହିକଲ୍ ଡ୍ରାଇଭରର ଗୋଟେ ପହଚାନ ବନେଇବି, ତ ସେଥିପାଇଁ ବହୁତ ଖୁସି ଅଛି, ବହୁତ ଇଣ୍ଟରେଷ୍ଟେଡ଼ ବି ଅଛି। ଆଉ ଘରେ ବି ମନା କରୁଥିଲେ, କିନ୍ତୁ ଫିର୍ ବି ମୁଁ କଥାବାର୍ତ୍ତା କରିକି ଟିକେ କନଭିନ୍ସ କରେଇଛି। ଆଉ ସମସ୍ତେ ଖୁସି ଅଛି, ମୁଁ ବି ଖୁସି ଅଛି। Thank you.
ସେଇଟା ତ ସେଇଠି ପାଇଁ ଯାଉଛି। ଯଦି ମୁଁ ଗଲି, ମତେ ଦେଖି ଆଉ ସମସ୍ତେ ଇନ୍ସପାୟାର ହେବେ, ଯିବେ। ତାପରେ ନେକ୍ସଟ ବହୁତ ପିଲା ଯିବେ। ତ ପ୍ରତିବନ୍ଧକ ତ ଘରୁ ପାଦ କାଢ଼ିବାକୁ ବି ଝିଅମାନଙ୍କୁ ସେଇଟା ଇଏ। ଯଦି ମୁଁ ସେତିକି କନଭିନ୍ସ କରିକି ସେତିକି, ଏବେ ତ କେହି କିଛି କହିବେନି। ଯଦି କିଏ ଗୋଟେ ଲେବୁଲକୁ ପଳେଇଲେ ତାଙ୍କୁ ସମସ୍ତେ ସପୋର୍ଟ କରିବେ। ସେଇ ଜିନିଷ ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଏବେ ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ ଚାଲିଛି। ତ ଯଦି ବି ଆମେ ଯାଇକି ପହଞ୍ଚି ଯାଉ, ଲେବୁଲରେ ଗୋଟେ ପହଞ୍ଚିଗଲୁ, ସମସ୍ତେ ସପୋର୍ଟ କରିବେ, କେହି ମନା କରିବେନି। ନାଇଁ, ମୁଁ ଆକ୍ଚୁଆଲି ମୁଁ ତ ଡିଫେନ୍ସ ପାଇଁ ଟ୍ରାଏ କରୁଥିଲି, ସେଥିପାଇଁ ତ ଡ୍ରାଇଭିଂ ଲାଇସେନ୍ସ ଦରକାର ବି ଥିଲା। ମୁଁ ଲାଇଟ୍ ଡ୍ରାଇଭିଂ ଶିଖିଥିଲି। ତ ମୋତେ ଚାନ୍ସ ମିଳିଲା, ମୋ ଭାଇ ଜଣେ ଯାଇଥିଲେ DTI, ତ ସେଠି ସାର୍ ମାନଙ୍କ ସହିତ କଥା ହେଲି, ତାପରେ ମୁଁ ଗଲି। ସେଠି ବି ଗଲେ, ସେଠି କିଛି 2 ଜଣ ଆମେ ଆମ ବ୍ୟାଚ୍ରେ ଥିଲୁ। ତ 50 ଜଣ ଭିତରୁ 2 ଜଣ ଲେଡ଼ିଜ୍ ଥିଲୁ, ଆଉ ସବୁ ବଏଜ୍ ଥିଲେ। ତ ସେଠି ବି ମୋତେ ଲାଗିଲା କି ଯଦି ମୁଁ ଆସିକି କିଛି କରିପାରିବି, ବାହାରକୁ ଆସିବି କି ମୁଁ ନିଜେ ଶିଖିବି, ଶିଖିବା ଗୋଟେ ଟ୍ୟାଲେଣ୍ଟ ରହିଲେ ତ ମୋ ପାଖରୁ କେହି ନେଇଯିବେନି। ତ ମୁଁ ଶିଖିଲା ପରେ କିଛି ବି ନ କରେ, ଏବେ ମୋତେ ଅପରଚ୍ୟୁନିଟି ମିଳିଲା। ଯଦି ବି ମୁଁ ମୋ ବସ୍ରେ ବି ପାଇଁ ଟ୍ରାଏ ବି କରିଥିଲି, ତ ଏପର୍ଯ୍ୟନ୍ତ ମୋତେ ଆସିନି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଥିଲି। ତ ମୋତେ ଯଦି ବାହାରେ ଯାଇକି କାମ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ମେଣ୍ଟାଲି ପ୍ରିପେୟାର ହେଇଛି ଯିବା ପାଇଁ। ଘର ଲୋକଙ୍କର ବହୁତ ସପୋର୍ଟ ଅଛି, ଏପର୍ଯ୍ୟନ୍ତ ତ ପିଲା ଅଛି। ଆଉ ସାର୍ ମାନେ ବି ବହୁତ କୋଅପରେଟିଭ ଯିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯିବୁ, ତ କିଛି ପ୍ରୋବ୍ଲେମ୍ ହେବନି ବୋଲି ବି ଭାବୁଛି।